ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କଞ୍ଚା କଦଳୀ ଚିପ୍ସ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ମୁଁ ଦୁଇଟି କଦଳୀ ନେଇଯାଇଛି। ବଡ଼ ବଡ଼ ସାଇଜ୍ର ଦୁଇଟି କଦଳୀକୁ ଆମେ ଏମିତି କାଟି ନେବା ଏବଂ ତା'ର ଚୋପା ଛଡ଼େଇ ନେବା। ଏବେ ମଝିରୁ ଖଣ୍ଡ କରିକି ଆମେ କାଟିଦେବା। କାଟି ସାରିଲା ପରେ ତା'ର ଭଲ ଭାବରେ ଆମେ ଚୋପାଟିକୁ ଛଡ଼େଇ ନେବା। ଚୋପାଟିକୁ ଛଡ଼େଇ ସାରିଲା ପରେ ଆମେ କଦଳୀକୁ ଧୋଇଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ କଦଳୀ ଗୁଡ଼ିକ ମୁଁ କାଟି ନେଇଛି। ଏବେ ଆରି ସାହାଯ୍ୟରେ ଆମେ ୟାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଏବେ ସବୁ କଦଳୀ ଗୁଡ଼ିକ ଏମିତି ଗ୍ରେଟ୍ କରିନେବା। ଏବେ ଭଲ ଭାବରେ ମୁଁ ଗ୍ରେଟ୍ କରିନେଇଛି। ଏବେ ଦେଖି ନିଅନ୍ତୁ, ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇଦେବା ଏବଂ ଗୋଟେ ଚାମଚ ଚାଉଳ ଗୁଣ୍ଡ ମୁଁ ନେଇଛି। ମୁଁ ଦୁଇଟି କଦଳୀ ପାଇଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ଏବେ ୟାକୁ ଭଲ ଭାବରେ ଆମେ ହାତରେ ଗୋଳେଇ ନେବା। ଦେଖନ୍ତୁ, ଆମର କେତେ ଖିଲା ଖିଲା ହେଇଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଚିପ୍ସଟି ଆମର କ୍ରିସ୍ପି ବନିବ। ଏବେ ଭଲ ଭାବରେ ମୁଁ ଗୋଳେଇ ସାରିଲିଣି। ଏବେ ତେଲ ଗରମ କରିନେବା। ଏବେ ମୁଁ କଡ଼େଇ ବସେଇ ନେଇଛି। ଏଥିରେ ଏବେ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ କଦଳୀକୁ ପକାଇ ନେବା। ଆପଣ ଅଳ୍ପ ଅଳ୍ପ କରିକି ଏମିତି ଖେଳେଇକି ପକାଇ ନେବେ, ବହୁତ ପକାଇଲେ ଲାଗି ଲାଗି ହେଇଯିବ। ଏବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରି ଆକୁ ଭାଜି ନେବା ତେଲରେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଏବେ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି, ଯେହେତୁ ଆମର ହେଇ ଆସିଲାଣି। ଏବେ ରହିଯାଇଥିବା ବଳକା କଦଳୀ ଗୁଡ଼ିକ ଆମେ ତେଲରେ ପକାଇ ସେଇ ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ଦେଖନ୍ତୁ, ଆମର ଏବେ ହେଇଯାଇଛି। ଏବେ ରହିଯାଇଥିବା ବଳକା କଦଳୀକୁ ମୁଁ ପକାଇ ନେଉଛି ଏବଂ ଛାଣି ନେବି। ଏବେ ଆପଣମାନଙ୍କର କଞ୍ଚା କଦଳୀ ଚିପ୍ସ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।